ନମସ୍କାର, କାଦମ୍ବିନୀ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ବନ୍ଧାକୋବି ବୁଟ ଡାଲି ସନ୍ତୁଳା। ଯଦି ଆମ ଭିଡ଼ିଓ ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବୁ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଲାଇକ୍ ଏବଂ କମେଣ୍ଟ କରିନେବେ। ବନ୍ଧାକୋବି, ଗୋଟେ ଆଳୁ କାଟି ନେଇଛି, ବୁଟ ଡାଲି ଫୁଟେଇବା ପାଇଁ ପିଆଜ, ରସୁଣ, ଅଦା, ଜିରା, ଦୁଇଟା ଶୁଖିଲା ଲଙ୍କା, ଦୁଇଟା କଞ୍ଚା ଲଙ୍କା, ଟମାଟୋ, ଭଜା ଜିରା ଲଙ୍କା ପାଉଡ଼ର। ଆମେ କଡ଼େଇ ବସେଇ ନେଇଛେ, ପାଣି ଦେଇଦେବା। ପାଣି ଆମେ ଅଧା ଗ୍ଲାସ୍ ଦେଇଦେଲେ। କୋବି ପକେଇ ନେବା। କୋବି ପକେଇ ନେଲେ ବୁଟ ଡାଲି ପକେଇଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ପକେଇ ନେବା, ହଳଦୀ ପକେଇ ନେବା। ବନ୍ଧାକୋବି ବୁଟ ଡାଲିକୁ ଆମେ ସିଝେଇ ନେବା। ଦେଖନ୍ତୁ, ଆମର ବନ୍ଧାକୋବି ବୁଟ ଡାଲି ସିଝିଗଲାଣି। ଚାଲନ୍ତୁ ବାହାର କରିକି ଫୁଟେଇ ନେବା। କଡ଼େଇରୁ ବାହାର କରିନେଲେ, ଚାଲନ୍ତୁ ଫୁଟେଇ ନେବା। କଡ଼େଇ ଗରମ ହେଇଗଲାଣି, ଚାଲନ୍ତୁ ତେଲ ଦେଇଦେବା। ରିଫାଇନ୍ ତେଲ 2 ସ୍ପୁନ୍ ଦେଇଦେଲେ, ଜିରା ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା, ପିଆଜ, ଅଦା, ରସୁଣ ସବୁ ଦେଇଦେଲେ। ଭାଜି ନେବା ଭଲ ଭାବରେ। ଆମର ଅଦା, ରସୁଣ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଟମାଟୋ ଦେଇଦେବା। ଟମାଟୋ ଦେଇ ଦେଇଥିଲେ, ଟମାଟୋ ଆମର ସିଝିଗଲାଣି, ଚାଲନ୍ତୁ ଦେଇଦେବା। ଦେଇଦେଲେ ସନ୍ତୁଳା ଆମର ପ୍ରସ୍ତୁତ ହେଇଗଲା। ଜିରା ଲଙ୍କା ପାଉଡର ଦେଇଦେବା, ଭଜା ଜିରା ଲଙ୍କା ପାଉଡର। ଧନିଆ ପତ୍ର ଦେଇଦେବା। ଆମର ବନ୍ଧାକୋବି ବୁଟ ଡାଲି ସନ୍ତୁଳା ପ୍ରସ୍ତୁତ ହେଇଗଲା। ଆପଣମାନେ ଏମିତି କରିକି ଖାଇନେବେ। ଟାଟା, bye bye.